ଶାଶୁଙ୍କୁ ଆଉ ଟିକେ ଇମ୍ପ୍ରେସ୍ କରିବ। ସଜେଇରି ଆଣିଛି କାଞ୍ଜି ଭାତ, ବୋଉ ନେଇ ଦବା।
ଏଇଠି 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 ଏଇଠି।
ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମର ଲଙ୍ଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମର ଓଡ଼ିଆ ବ୍ଲଗ୍ସ ବାଇ SN ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର, ସକାଳୁ ଟାଇମ୍ ଏବେ 8:15 ଏମିତି ହେଲାଣି। ମୁଁ ତ ଫ୍ରେଶ୍ ଫ୍ରେଶ୍ ହେଇକିରି ପଳେଇ ଆସିଛି, କାହିଁକିନା ଆଜି ସେ ସକାଳୁ ଉଠିକି ଖେଳୁଥିଲା, ତା ସହିତ ଖେଳିବାକୁ ପଡ଼ିଲା। ତାପରେ ସିଏ ଶୋଇଲା ପରେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକିରି ଆସିଲି। ଆଉ କାଲିର ସବୁ କପଡ଼ା ଥିଲା, ସେ ସବୁ ଅଧା ଏଇଠି ଆମର ଫୋଲ୍ଡ କରିଦେଇଛି। ଏଇଠି ବେବିର ଅଛି, ଏଇଠି ବୋପା ପୁଅ ଶୋଇଛନ୍ତି। ଆକ୍ଚୁଆଲି ସିଏ ଏବେ ମାନେ କଡ଼େଇକିରି ପୁରା ଉବୁଡ଼େଇବାର ଶିଖିଗଲାଣି, ତ ସେଥିପାଇଁ ସେପଟ ସାଇଡ଼୍ ପିଲୋ, ଏପଟ ସାଇଡ଼୍ ପିଲୋ ଦେବାକୁ ପଡ଼ୁଛି, ନହେଲେ ସିଏ ଉବୁଡ଼େଇକିରି ହିଁ ରହିଯାଉଛି। ତାପରେ ହାତ ବାହାରୁ ନ କରିକିରି ମୁଣ୍ଡ ଯଦି ଟେକି ନ ପାରିଲା, ମୁଁ ହେଉଛି ରାତିରେ ସାରା ତ ଏମିତି ହେଉଛି ସିଏ। ତ ଆମେ ସର୍ଟ ଭିଡ଼ିଓ ବନଉଥିଲୁ, ବାକି ମୋତେ କାହିଁ ସାଟିସ୍ଫାଏ ଲାଗିଲାନି ସର୍ଟ ଭିଡ଼ିଓରେ। ମାନେ ଆମ ଲାଇଫ୍ଟା, ମାନେ ଗୋଟେ ଦିନର ଆମର ଡେଲି ଲାଇଫ୍ଟା କେମିତି, ସେଇଟା ମୁଁ ଭଲସେ ସେୟାର କରିପାରିନଥିଲି। ତାପରେ ସରି, ଆପଣମାନଙ୍କ କମେଣ୍ଟର ବି ରିପ୍ଲାଏ ମୁଁ ଦେଇପାରିନଥିଲି, ତ ସେଇଟା ମୋତେ ସାଟିସ୍ଫାଏ ଲାଗିଲାନି। ତ ସେଥିପାଇଁ ମାନେ କାଲି ଆମେ କଥା ହେଲୁ, ନାଇଁ ଆମେ ଲଙ୍ଗ୍ ଭିଡ଼ିଓ ହିଁ କରିବା, କାହିଁକିନା ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କ ସହିତ କଣ୍ଟାକ୍ଟ, କନଭରସେସନ୍ ସେସବୁ ରହିଲେ ହିଁ ଭଲ ଲାଗୁଛି। ତ କପଡ଼ା ସବୁ ଫୋଲ୍ଡ କରିବା, ଯିବା ତଳକୁ। ଆଜି ହେଉଛି 5 ତାରିଖ, ଆମର ସାଚୀ ମାମାଙ୍କର ମନ୍ଥଲି ବର୍ଥଡ଼େ। ତାଙ୍କୁ 9 ମନ୍ଥ କମ୍ପ୍ଲିଟ୍ ହେଇ 10 ମନ୍ଥ ଆଜିରୁ ଚାଲିବ। ଆମ୍ବ ଖାଇ, ଆମ୍ବ ଖାଇ, ଆମ୍ବ ଖାଇ ଶୋଇଥିବ, ଉଠିକି ଆମ୍ବ ଖାଉ କହିଲେ ଖାଇବେ। ତ ଟାଇମ୍ 9ଟା ହେଲାଣି, ତ୍ରିଷା ଖାଇ ପିଇକି ପୁରା ରେଡ଼ି ହେଇଗଲାଣି। ତ୍ରିଷା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିବନି? କେତେବେଳେ କହିବ? ମୁଁ କହିଲି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିବନି? ଆଉ ଥରେ ଲଙ୍ଗ୍ ଭିଡ଼ିଓ କରୁଛୁ, ସର୍ଟ ଭିଡ଼ିଓରେ କାହିଁ ମନଟା ମୋତେ ଶାନ୍ତି ଶାନ୍ତି ଲାଗିଲାଣି ନା। ଏଇ ତାଙ୍କର ଆମ୍ବ ଖିଆ ସରୁ, ମାନେ ଚାରିଟା ଆମ୍ବ ଗୋଟେ ଥରେ ଦବ କହିଲେ ହେଲେ ତାଙ୍କର ସରିଯିବ। ରୁଟି ତରକାରୀ ଦବ କହିଲେ ତାଙ୍କର ଯିବନି। ଗୋଟେ ରୁଟି ପଳେଇଲେ ହେ ମମି ପେଟ ଭର୍ତ୍ତି ଭର୍ତ୍ତି, ସେଇ ସାଙ୍ଗରେ ଆମ୍ବ କାଟି ପ୍ଲେଟ୍ ଦେଇଦିଅ, 5 ମିନିଟ୍ ଲାଗିବନି। ତ ତ୍ରିଷା ଖାଇ ଯିବା ପାଇଁ ହେଇଥିଲା, ମାନେ ଟିଫିନ୍ ନେବା ପାଇଁ ଆଳୁ ଭଜା, ଖାଇକି ଯିବା ପାଇଁ ସନ୍ତୁଳା, ଭେଣ୍ଡି, ଜହ୍ନି, ଆଉ କ'ଣ ଅମୃତଭଣ୍ଡା, ଆଳୁ, ବାଇଗଣ ସବୁ ମିକ୍ସ। ଏଇଟା ସାଚୀ ପାଇଁ ସବୁ ଡାଲି, ଭାତ, ପରିବା ପତ୍ର ସିଝା ହେଇଛି। ଏଇଟା ଆମ୍ବ ଜରୁଣୀ। ଦେଖ କେତେ ସ୍ପିଡ଼ରେ ସେ ଖାଉଛନ୍ତି। ଯିବା ତାକୁ ଉଠେଇକି ଆଣିନି ତଳକୁ, ଧରିକି ଆଇଆ। ଆଉ ସାଚୀ ପଳେଇଛନ୍ତି ବୁଲିବାକୁ, ମାନେ ସେ ଆଜି ଏବେ ଆଉ ଘରେ ରହିନି ବୋଲି କହୁଛନ୍ତି। କିଏ ଗୋଟେ ଦାଣ୍ଡ ଆଡ଼ରୁ ଘରୁ ଆଇବାର ଦୁସ୍ଥ ବୋଲେ ଧାଇଁ ପଳେଇ, ମୋତେ ତୁ ଧରି ପଳା ଦାଣ୍ଡୁ, ଆଉ ତୁ ଘରୁ ଆନା, ଇଣ୍ଡିଆ କହୁଛନ୍ତି ନା। ରିଷି, ଗୁଗୁ, ମହାଶୟ କେଡ଼େ ଶାନ୍ତିରେ ଶୋଇଛନ୍ତି। ଗୁଗୁ ଶୋଇଛନ୍ତି। ଗୁଗୁ ବାବା, ଗୁଡ୍ ମର୍ଣ୍ଣିଂ। ଗୁଗୁ, ଗୁଡ୍ ମର୍ଣ୍ଣିଂ ବାବା। ନାଇଁ, ଖଣ୍ଡିଆ ନିଦ ଭାଙ୍ଗିଲା, ଆଉ ଥରେ ଶୋଇଦ ବାବା। ଗୁଗୁ ବାବା, ଏ ଗୁଗୁ। ମାନେ ଇଏ ଏବେ ରାତିରେ ଶୋଇଲା ବେଳୁ ଏତେ ଜୋରରେ କାନ୍ଦୁଛି, ମାନେ ବିଶ୍ୱାସ ହଉନି, ଇଏ ଏମିତି ଏମିତି କିରିକିରି ହେଇ କାନ୍ଦୁଛି ଆଉ କହିବାକୁ ନାହିଁ। କାନ୍ଦିବ, ତା କାନ୍ଦ ବନ୍ଦ ହେଲେ ଯାଇକିରି ଶୋଇବ। ତାକୁ କେତେ ଝୁଲା ଝୁଲି, କେତେ ଗୀତ ଶୁଣେଇଲେ, କେତେ ଗେଲ କଲେ, କିଛି କୋଡ଼ା କଲେ ଶୁଣିବନି। ତା କାନ୍ଦିବ ତ କାନ୍ଦିବ, ଆଉ କାନ୍ଦଟା ବନ୍ଦ ହେଲେ ଯାଇକିରି ସେ ତୁନି ପଡ଼ିକି ରହିବ। ତ ମାନେ ମୁଁ ଏ ଲୁଗା ବଗେରା, ମାନେ ଆକୁ ତ ସକାଳୁ ଧରିକି ମୁଁ ପଳେଇ ଏବେ, ଆଉ ଥରେ ପୁଣି ଆସି ରାତି 10ଟା ବେଳକୁ, ମାନେ ଘର ଖାଇବା ପିଇବା ସବୁ କାମ ସରିଲେ ଡାଇରେକ୍ଟ ଆସି। ତ ହେଲେ ତ ମୁଁ ଏ ଲୁଗାପଟା ସବୁ, ଘର ଯାହା ବି ଉପର କାମ ସବୁ ମୁଁ ହେଲେ ତ ରାତିରେ କରିଦେବାର ଉପରକୁ ଆସିଲେ, ନହେଲେ ସକାଳୁ କରିକିରି ତଳକୁ ଯିବାର। ଏବେ ରାତିରେ ଆଉ କିଛି କରିହେଉନି, କାହିଁକି ଇଏ ଆଇଲେ ମାନେ ଘଣ୍ଟେ ଯାଏ, 12ଟା ଅଧେ ଘଣ୍ଟେରେ ସିଏ ଶୋଇବ, ସେତିକି ଯାଏଁ ସେ କିରିକିରି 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 ହେଉଥିବ, ଆଉ ଘଣ୍ଟା ବେଳୁ ଆଉ କରିବାର ପେସେନ୍ସ ନଥିବ। ତାକୁ ଶୁଆଇକି ଆରାମରେ ମୁଁ ଶୋଉଛି। ରାତିରେ ସାରା ତ ଏବେ ଶୁଆଇ ଦେଉନି ସିଏ।
ଯାହା ସକାଳୁ ହିଁ ଲୁଗାପଟା ସବୁ ଫୋଲ୍ଡ କରିକି ଯିବାକୁ ପଡ଼ୁଛି। ନହେଲେ ସେତିକି ସକାଳୁ ଗଲେ ଯଦି ହେଲାନି କହିଲେ ମଝିରେ ମଝିରେ ଯେଉଁ ଏମିତି ୱାସରୁମ୍ ଯିବା ପାଇଁ, ସେ ଶୋଇଥିବ, ୱାସରୁମ୍ ଯିବା ପାଇଁ ଯଦି ଉପରୁ ଆସି କଲେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଫୋଲ୍ଡ ଫାଲ୍ଡ କରିଦେଇ ବାହାରେ ହିଁ ରଖିଦେଇ ପଳେଇଥିବି। ଆଉ ଥରେ କେତେବେଳେ ଆସିକି କହିଲେ କବୋର୍ଡ଼ ରଖି ଏମିତି କରୁଛି ଏବେ ରୁଟିନ୍। ଗୁଗୁ ବାବା, ଉଠ, ତଲୁ ଯିବା। ଗୁଗୁ ବାବା, ଏ ଧନ, ରାତି ଶୋଉନୁ ବାପା, ଏବେ କୁଆଡ଼େ ନିଦ ଭାଙ୍ଗିବ? ହଁ ନାଇଁ। ହ୍ୟାଲୋ ଗାଇସ୍, ମା ହାଇ, ଟାଟା କରିଦିଅ, ଟାଟା ଟାଟା ଟାଟା। ହଁ, ହାଇ ହାଇ ହାଇ। କ'ଣ କରୁରେ? ସାଚି ମାମା ଖାଉଛନ୍ତି। ଏଇଟା ତାଙ୍କର ଭେଜିଟେବଲ୍ସ ଡାଲି। କ'ଣ କ'ଣ ପକେଇଛ ହେ? ଡାଲି, କଞ୍ଚା କଦଳୀ, ଗାଜର, ଅମୃତଭଣ୍ଡା।
ଅମୃତଭଣ୍ଡା ମନେ ନାହିଁ, ତାହେଲେ ପକେଇଦେଲି। ସନ୍ତୁଳାରୁ କାଢିଦେଲି କହିଲି, ଦେଖିଲା ବେଳକୁ ସନ୍ତୁଳା।
ଆଉ ଭାତ ଚାଉଳ?
କିଛି ପକେଇନି।
ଖାଲି ଡାଲି।
ଡାଲି।
କାନ୍ଦୁଲ ଡାଲି। ଏଇଟା ହେଉଛି ତାଙ୍କର ଏବେ ଖାଦ୍ୟ। ଆଉ ଏଇଠି ରହିଲେ ଆମର ଛେନା।
ସନ୍ତୁଳାରୁ କାଢିଦେଲି କହିଲି।
ହଁ।
ସନ୍ତୁଳାରୁ ଆଉ କଣ ମନେ ନାହିଁ, ଇଏ ତାଇଁକାର ଉଠୁଛି, ମୁଁ ସେ ମଚରେ
ଫୁଟେଇଦେଲା। ଇଏ ଦେଖ କେମିତି ଅନଉଛି। କଣ ଘର ବୁଲି ବୁଲି ଯିବୁ, ତମକୁ ନବୁନୁ। ଦିଏ ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ ଗାଇସ୍। ଏ ଲାଜ। ଆଜି ମୋ ଛେନାକୁ 10 ମନ୍ଥ ଚାଲିବ ନାଇଁ ମାମା?
10 ମାସ ହେଇଗଲା ଏବେ।
10 ମାସ ଚାଲିବ ଯେ ଷ୍ଟାର୍ଟ ହବ, ହେଇଗଲା। ଖୋଲ ଖୋଲ, ଆମେ ବୁଲିଯିବୁ। କବାଟ ଖୋଲ, କବାଟ ଖୋଲ, ଆମେ ବୁଲିଯିବୁ।
ଇଆଡ଼େ ଆଇଲେ ତ ବୁଲି।
ଆଜି ସେଇଠି ସାପ ଥିଲା।
କୋଉଠି?
ସେ ଯୋଉ ବେଞ୍ଚଟା ଯୋଉ କରାଇନି, ତା ତଳୁ ନାଗ ସାପଟା, ନାଗ ସାପଟା ଥିଲା।
ନାଗ ସାପଟା?
ହଁ, ବୋଉ କହିଲେ। ଚାଲ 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 ଚାଲ, ହଁ ଚାଲ ଚାଲ। ଟାଟା କରିଦିଅ, ଟାଟା। ହେଇଠି ହେ ହେଇଠି। କୁଆଡ଼େ ଯିବା, କୁଆଡ଼େ ଯିବା ଆମେ? ହେଇ ବୁଲି ବୁଲି ଯିବା। ତ ଏବେ ଭାଇଙ୍କର ୟାଙ୍କର ଯିବେ ଖଲିକୋଟ, କାହିଁକିନା ପିଲର କାମ ଚାଲିଛି। ଅଖା ପାଖା ସବୁ ଧରିକି ଗଲେ ସେ ପିଲରରେ ସବୁ ଗୋଡ଼ା ହବ, ମାନେ ପାଣି ଚିଇଁକି ରହିଲେ ପିଲରଟା ଷ୍ଟ୍ରଙ୍ଗ ହବ। ଅଖା ଧରିକି ଯିବ ପରା?
ହଁ ରେ।
ଆଁ?
ଅଖା ଧରିକି, ଅଖା ଧରିକି ଯିବୁ।
ଅଖା ଧରିକି ଯିବେ।
ସାଚି।
କୁଆଡ଼େ ନବା ମୁଁ ଏଇ?
ସାଚି ଆଜି ନୂଆ ଡ୍ରେସ୍ ପିନ୍ଧିଛି।
ହଁ, ସାଚି ସାଚି, ଇଏ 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 କି ଖୁସି! ରିଷି ଶୋଇ ପଡ଼ିଲାଣି। ଟାଟା କରିଦିଅ, ଟାଟା। ହ୍ୟାଲୋ ଗାଇସ୍ କରିଦିଅ, ହ୍ୟାଲୋ ଗାଇସ୍। ପୁରା ଖୁସି ବାପା ମା। ତ ଭାଇ ଭଉଣୀ ଦିଟା ଯାକ ଏଇଠି ଶୋଇପଡ଼ିଲା ଆରାମସେ। ସାଚି ଟିକେ କିରକିରି କିରକିରି ହେଲେ ଶୋଇବା ପାଇଁ ଶୋଇପଡ଼ିଲେ। ତାଙ୍କେ ଦି ଭାଇ ପଳେଇଲେ ତ ସିଆଡ଼େ। ଏବେ ଚାଲିଛି ଏଇଠି ରୋଷେଇ ପ୍ରିପାରେସନ୍। ରୋଷେଇରେ ଆଜି କିଛି ନାହିଁ। ଏଇଟା ହବ ଅଲଡ଼ି ଭଜା, ଆଉ ଏଇଟା ଡାଲି ସିଝା ତ, ଆଉ ଅଣ୍ଡା ଅଛି, ସମସ୍ତେ ଅଣ୍ଡା ଖାଇବେ। ଆଉ ପରିବାରେ ଜହ୍ନି ଅଛି, କଞ୍ଚା କଦଳୀ ଅଛି, ବାଇଗଣ ଅଛି, ଭେଣ୍ଡି ଅଛି। ମାତ୍ର ଏ ଜିନିଷ ଯାକ କାହାର ପେଟିକୁ ଯିବନି। ଫୁଲକୋବି ଟିକେ ଚିପ୍ସ କଲେ ଖାଇଏ, କଟିକି ଟିକେ ଚିପ୍ସ କଲେ ଖାଇଏ। କ'ଣ? ଆଁ? କଞ୍ଚା କଦଳୀ ନା, ଆମର ତ ଯାଉନି, ଆଉ ତାଙ୍କ ମାନର କ'ଣ ଯିବ? ଆଜି ତ ମଙ୍ଗଳବାର, ମୋର ଯାହା ହେଲେ ବି ସାଧା। ସାଧାରେ କ'ଣ ଭାବିବା କରିବା। ଆଉ ସମସ୍ତେ ଅଣ୍ଡା ଖାଇବେ, ବୋଉ ପାଇଁ ଆଉ ବୋଉ ତ ଅଣ୍ଡା ଚିକେନ୍ ଖାଉନାହାନ୍ତି, ବୋଉ ପାଇଁ ମୋ ପାଇଁ ଏମିତି କ'ଣ ଭାବିକି କରିବା। ଆଉ ପଶିବା ଫ୍ରିଜ୍ ଭିତରେ ପୁରା ପଶିଦିଆ, ଭାବିବା କାଢ଼ା କାଢ଼ି କରିବା, କ'ଣ କରିବା। ଆଉ ଶାଶୁଙ୍କୁ ଆଉ ଟିକେ ଇମ୍ପ୍ରେସ୍ କରିବ। ସଜେଇରି ଆଣିଛି କାଞ୍ଜି ଭାତ, ବୋଉ ନେଇ ଦବା। ସାଚି ସାଚି, ଦେଖ, ତମକୁ ଏମିତି ଆମେ ଦଉନୁ। ସେଇଟା ପିଆଜି, ପିଆଜିର ଗୁଣ୍ଡ ଟିକେ।
ଆଉ ଦୋକାନ ଯିବା ତ।
ତ ଆଜ୍ଞା ପଳେଇଲେ ଖଲିକୋଟରୁ। ଖାଲି ଭାତ ଡାଲି ଅଲଡ଼ି ଭଜା ହେଇଥିଲା। କ'ଣ ପରିବା ଆଣିଲେ କରାହବ କହିଲା, ସେ ସେମ୍ ପରିବା ଆଣିଲେ। ତ ବୋଉ ପାଇଁ ଭାତ କାଞ୍ଜି ଅଲଡ଼ି ଭଜା, ଆଙ୍କ ପାଇଁ ଅଣ୍ଡା ଆମଲେଟ୍। ହଁ, ଆଙ୍କ ପାଇଁ ଅଣ୍ଡା ଆମଲେଟ୍, ଭାତ ଡାଲି, ମୋ ପାଇଁ କଞ୍ଚା କଦଳୀ ଆଳୁ ଭଜା, ଭାତ ଡାଲି, ଭାଇ ପାଇଁ କଲରା ଚିପ୍ସ, ଭାତ ଡାଲି। ତମ ପାଇଁ?
ମୋ ପାଇଁ ସବୁ ଯାକ।
ଆଜି ସବୁ ଯାଏ। ମୁଁ ଆଜି ଆଇଁଷ ଖାଉ, ନହେଲେ ଅଣ୍ଡା ଆଣି ଚଳି ଯାଇଥାନ୍ତା। ହଉ, ଯିବା ସମସ୍ତଙ୍କୁ ଖାଇବା ବଡ଼ା ବଡ଼ି। ଏଇ ଛୋଟ ପିଲାମାନର ମହାସଙ୍ଗମ। କାଇଁ ଡାବୁ? ଏ ଅଂଶୁ, ଅଂଶୁ।
ହାଇ କରିଦିଅ, ହାଇ କରିଦିଅ।
ହାଏ ହାଏ।
ସିଆଡ଼େ, ସିଆଡ଼େ, ସିଆଡ଼େ।
ହାଏ। ଏଇଠି, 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 ଏଇଠି। ସାଚି, ହାଏ ସାଚି। ସେ ତାଙ୍କ ଖେଳରେ ବ୍ୟସ୍ତ।
ଟାଟା କରିଦିଅ, ଟାଟା କରିଦିଅ। ଟାଟା କରିଦିଅ, ଟାଟା କରିଦିଅ, ଟାଟା।
ଟାଇମ୍ ଏବେ ହେଲାଣି 6:20। ଏଇଟା ମଝିଆ ଗୁଡ଼ିଅର ଘରେ, ଆମ ଘର ଭଳିଆ ଲାଗୁଛି, ଏକା ପରିଆ ଲାଗୁଛି।
ସେଇଟା ଆଉ କଣ ଅଲଗା ହେଇଯାଉଛି।
ପୁରା ତିନିଟା ଯାକ ତ ଷ୍ଟ୍ରକ୍ଚର ସେମ୍। ଆଉ ଟାଟା।
ଦିଟା ପିଲା ଅଛି, ଆମର ଗୋଟେ ପିଲା ଅଛି, ସେ
ଶୁଭ ସନ୍ଧ୍ୟା ସାଙ୍ଗମାନେ। ସାଇଜ୍ ଅଛି। ହଁ, ବୋଉ ପାଇଁ ଆଉ ଦୁଇଟା ଲେବର ପାଇଁ ଚାହା ଧରି ଆଉ ଚାହା ନେବା ପାଇଁ ଆଇଥିଲି ଘରକୁ। ମୋତେ ଫୋନ୍ କରିକି ନାଇଁ, ମେସେଜ୍ କରି ହ୍ୱାଟ୍ସଆପ୍ରେ କହୁଛନ୍ତି ଆଉ ଅଣ୍ଡା ରୋଲ୍ କରି ଖାଇବ ନା କ'ଣ? ମୁଁ କହିଲି ହଁ, ଖାଇବୁନୁ କଣ ପଇସା।
କ'ଣ ପାଇଁ ପଚାରୁଛି ଜାଣିଛ ନା? କିଛି ମୁଁ ପଚାରିନି। କିଛି ସମୟ ପରେ ଭୋକ ଲାଗୁଛି, ମୁଣ୍ଡ ବିନ୍ଧୁଛି, ମୋ ଉପରେ ମୋ ମୁଣ୍ଡ ଆଡ଼ରୁ ଚଡ଼କ ପକେଇ ଆଙ୍କେ। ସେଥିପାଇଁ ମୁଁ ଆଗ ଆଡ଼ୁ ପଚାରିକି ତାଙ୍କୁ ଖାଇବାକୁ ଦେଇଦେଲି, ଗଲା।
ହଉ, ମାନେ କ'ଣ ଯେ ଏବେ ପ୍ରିପାରେସନ୍ ଚଲେଇଛନ୍ତି। ତାତଲାଟା ଧରି ଦେଇଛନ୍ତି ଦଖଣାକା। ପିଆଜ କଷା ଆଉ କିଛି ତ ନାହିଁ। ପିଆଜ କଷାକୁ ଆଉ କ'ଣ ପକେଇବେ?
ଅଣ୍ଡା।
ଅଣ୍ଡା।
ଅଣ୍ଡା, କଞ୍ଚା ପିଆଜ ଟିକେ।
ଟଫିଂରେ ପିଆଜ କଷା ଆଉ ମାନେ ବେସ୍ରେ ଅଟା ରୁଟି।
ମଇଦା ନାହିଁ, ଅଟା।
ଅଟା ରୁଟି ଆଉ ଅଣ୍ଡା। ଡବଲ ଏଗ୍ ନା ସିଙ୍ଗଲ ଏଗ୍? ଡବଲ ଏଗ୍ ନା ସିଙ୍ଗଲ ଏଗ୍?
ଯୋଉଟା କହେ ପିଲି ଅଣ୍ଡା ଯାକ ତ ଏଇଠି ପିଲି ଅଣ୍ଡା।
ଛୋଟ ଅଣ୍ଡା ଯାକ, ମାନେ କୁକୁଡ଼ାର, ମାନେ ଯେଉଁ କହୁନାହାନ୍ତି କୁକୁଡ଼ା ଲାଷ୍ଟ ଟାଇମ୍ ଯେଉଁ ଅଣ୍ଡା ଯାକ ଦେବ ସେଟା ଛୋଟ ଛୋଟ ଅଣ୍ଡା। ଫାଷ୍ଟ ଯାକ ଦେବ ଛୋଟ ଛୋଟ ଅଣ୍ଡା, ମଝିରେ ଯେତିକି ତ ବଡ଼ ବଡ଼ ଅଣ୍ଡା।
ଏମିତି?
ହଁ, ଫାଷ୍ଟ ଆଡ଼ୁ ଦେଲେ ଫାଷ୍ଟ ଛୋଟ ଛୋଟ ଦେବ, ତାପରେ ଆସ୍ତେ ଆସ୍ତେ ବଡ଼ ବଡ଼ ହେଇଯିବ, ତାପରେ ସେଇଟା ଲେୟରଟା ଟିକେ ପତଳା ରହିବ, ତାପରେ ଲାଷ୍ଟ ମୋଟା ଲେୟର ହେଇଯିବ, ବାକି ଛୋଟ ଛୋଟ ଅଣ୍ଡା ଦେଇଦିଅ। ରିଷିକି ସାଚିକି ଧରି ପଳେଇଛନ୍ତି।
ନାଇଁ, ରିଷିକି ସାଚିକି ଧରି ଅପାର ମୁଁ ବାହାରେ ଠିଆ ହେଇଥିଲୁ। ଡାବୁ ଡାକିବାକୁ ଗଲୁ, ସେଇଠି ରିଷି ମାଗିଲେ, ରିଷି ଦେଇଦେଲି, ବସିଛନ୍ତି ଅପା ଆଉ।
ସଂସାରଟି ଯାକ ଚାରିଆଡ଼େ ବର୍ଷା ହେଉଛି, ଆମର ଏଇଠି ଆଉ ବର୍ଷା ହେଉନି। 15 ଦିନ କି ମାସ ପାଖାପାଖି 15-20 ଦିନ ହେଲା ବର୍ଷା ହେଇନି। ଯେଉଁ ଗରମ ଗୁଳୁଗୁଳି ଲାଗୁଛି ଆଉ କହିବନି।
ଗୁଳି ମେଘୁଆ ପାଗ ରଖିକି ଗୁଳୁଗୁଳି କରୁଛି।
ଚାହା ଦେଇ ଦେଇକିରି ଆସିଲି। ଆମର ସେଇଠି କ'ଣ ଯେ ଦେଖିଥିଲେ କ'ଣ ନାଗ ସାପ। କବାଟ ଖୋଲା ରହୁଛି, କେତେବେଳେ ଘର ପଇଯିବ ଗ୍ୟାରେଣ୍ଟି ନାହିଁ। ମାନେ ମୁଁ ଏବେ କେତେ ଦିନ ହେଲା ତ ଦେଖୁନି ଟୋଟାଲ, ବର୍ଷେ 2 ବର୍ଷ ହେଲା। ଆକେ ଭାଇର ବୋରୁ କେତେବେଳେ ଦେଖିଥିଲି ଘରେ ଲଗେଇଦେଲୁ। ଫ୍ୟାକ୍ଟ୍ରି ଯେଉଁ ଲାଗିଛି କ୍ୟାମେରା, ଗୋଟେ ଷ୍ଟାର ୱାଇର ପକେଇକି ଘରକୁ କନେକ୍ସନ୍ ଦିଆହେଇଛି, କାରଣ ଆମେ କେତେବେଳେ କି ନଥାଉ ତ ସେଇ ହିସାବରେ ଷ୍ଟଡି କରିବା ପାଇଁ ହେଲେ ଆଙ୍କେ ଏନେ ଦେଖିବା କଥା। ଆଉ ମାନେ କ'ଣ କ୍ୟାମେରାଟା କ'ଣ ହେଇଛି କାରଣ ପଦାରେ ଯାଇକି ଆଇଲେ ଘରକୁ ରେଡ୍ ହେଇଯାଉଛି, କେତେବେଳେ ହ୍ୱାଇଟ୍ ହେଇଯାଉଛି, କ'ଣ ମୁଁ ଜାଣିପାରୁନି। ହଉ, ହେଲା ନା ଆଉ କେତେ ଟାଇମ୍ ଲାଗିବ?
ସାର୍, ଆପଣଙ୍କର ଫଏଲ୍ ପେପର୍ ସରିଯାଇଛି, ଆଣିବା ନହେଲେ ରୋଲ୍ ପେପର୍ ଆଣିଦ ଆଉ ହ୍ୱାଇଟ୍ ପେପର୍ ମିଳୁଛି।
ରୋଲ୍ ହେଇଛି।
ଆରେ ଦୁଇଟା ପେପର୍ ଗୋଡ଼େଇଛି ତ, ଟେଷ୍ଟ କରି କୁହ। କାଗଜ ସହିତିଆରୁ ଖାଇଦେଲେ ରେ ମଣିଷଟା। କ'ଣ ଲାଗୁଛି? ଭଲ ଲାଗୁଛି? ଆଖି ବୁଜି ଚିକେନ୍ ଖାଉଛି ବୋଲି ଭାବିଦିଅ, ହେଲା ଚିକେନ୍ ରୋଲ୍।
କାଗଜ ଟିକେ ଖାଇବ।
କହିଲି କାଗଜ ସହିତିଆ ଖାଇଦଉଛ ବୋଲିକିରି। ଏଇ ବସି କ୍ୟାମେରା ଦେଖି ଦେଖି ଖାଉଛ ନା ଫୋନ୍ ଦେଖି ଦେଖି ଖାଉଥିଲ?
ଫୋନ୍ ଦେଖି ଦେଖି ଖାଉଛି, ଦେଖୁ ବସି।
ଓହୋ, ହଉ ଆଉ।
ଟୋକା ଆମର
ଦର୍ପଣ।
ଦର୍ପଣ ଦେଖି ହସୁଛି, ଏବେ ମୋବାଇଲ ଦେଖିଦେଲା। ଧଳାକୁ ବ୍ଲୁ, କୃଷ୍ଣକଳା ମାନୁଛି।
ନୀଳ। ଏ ଜାଗା ଆକ୍ଚୁଆଲି ହଉଛି ଯୋଉ ତାର ବାବା ସୁଟ୍ ଯୋଉ ନାଇଁ କି, ସେ ଜାଗାର ଟି ସାର୍ଟ ଯାକ।
ଓହୋ, ସେ ଡ୍ରେସ୍।
ଡାଇପର ପିନ୍ଧିକିରି ବାବା ସୁଟ୍ ପିନ୍ଧିକି କୁଆଡ଼େ ଯିବ? ମୁଁ ଦିନ ସାରା ତ ଡାଇପର ଫ୍ରି, ସେଥିପାଇଁ ମୁଁ କହିଲି ଯା ଟି ସାର୍ଟ ଯାହା ହେଲେ କାମରେ ଲଗେଇବା କହିଲି ଟି ସାର୍ଟ ଯାହା ପିନ୍ଧେଇ ଦଉଛି। ବେଲ୍ଟ ଅଛି ଦେଖୁନ।
ବର୍ଷଟେ ହେଲା ବେଳୁ ବାପ ତମର ଆଗରେ ବାହାରି ଅଖାଡ଼େ ଲାଗେ ବେଗ ପତ୍ର ଏ କଣ ଯେ ପ୍ୟାଣ୍ଟ ସାର୍ଟ। ହଁ, ହେରି ସେଟା ସବୁ ଦାନ କରିଦା ଆଗ ଆଉ ନହେଲେ ପଛକୁ ପଛକୁ କାମ ଦବ କେତେବେଳେ ହେଲା ନା କଣ ରେ? ଆମ ନାଇଁ କାର ହେଲେ ଦବା ଆଉ କଣ। ଗୋଟାକୁ ତ ମୁଣ୍ଡ ଖରାପ, ଦିଟା ଆଡେ ମୁଣ୍ଡ। ଖା ପିଇବା ସରିଲା 10:30, 9:30 ନା 10ଟା?
ଦେଖାଉନି ତମ।
10:30। କଣ ରେ?
ଦର୍ପଣ ଦେଖୁଛି, ଦେଖ ଦର୍ପଣ।
ରେ ଇଏ ଆର ତାର ଦି ଜଣ ଆର ଏବେ ଖାଲି ଚିଡ଼ି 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 କାଲି ରଖେଇ ଦଉନାହାନ୍ତି।
ଆମର ପରିସ୍ଥିତି ବର୍ତ୍ତମାନ କଣ, ଘର ଟେକା ଚାଲିଛି। ଆଙ୍କେ ଦି ଭାଇ ଘର ଟେକା ଆଡେ, ବୋଉ ପଳେଇଲେ ଫ୍ୟାକ୍ଟ୍ରି ଆଡେ, ଆମେ ଦିଟା ଏ ଦିଟାକୁ ଧରିକିରି ରାଞ୍ଚି ଯାଇକିରି ପଳାଉଛୁ ଆଉ।
ଠିକ ହସୁଛି। ଏଇଠି ରେ, ଏଇଠି ରେ, ଏଇଠି ରେ, ଏଇଠି ରେ, ଏଇଠି ରେ, ଏଇଠି, ଏଇଠି, ଏଇଠି ରେ ରିଷିଟା, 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 ରିଷିଟା ହେଇଠି ରେ, ଏଇଠି ରିଷିଟା।
ବେଶୀ ହସନା। କାନ୍ଦିବ। କଣ
ଧାଉରା ହବ ବେଶୀ ହସେଇ ଦେଲେ କାନ୍ଦୁଛି ତା ସିଏ ହସୁଛି।
ଏବେ ସିଏ ଫୁ କରୁଛି, ଫୁର୍ରୁ। କେମିତି ହଉଛୁ ବାବା? ତା ମନ ପାଇଥିଲେ ସିଏ କରୁଛି, ଆମେ କହିଲେ କଣ?
ତଳ ଘରେ ଥିଲେ ଟୋଟାଲି କିଛି କିଏ ଡାକିଲେ ଅନଉନି କି ହସୁନି, କିଛି ନାହିଁ। ଉପରକୁ ପଳେଇବା ସମାନେ 10:30 ବେଳୁ, 10:30 ବେଳୁ ଯେତେବେଳେ ପଳେଇବା ତାର ରୋଲା ବାହାରୁଛି। ବାକି ଶୋଇଲା ବେଳକୁ ଏ ରୁମ୍ ଯାକ କେରା କେରା କରି ଫଟେଇ ଦଉଛି ଶୋଇଲା ବେଳୁ, ନାଇଁ ରେ?
ତଳ ଘରେ ଏବେ ଯାଇ ଚିଡଚିଡ ହଉଥିଲା, ଆଣିକିରି ଗଡେଇ ଦେଇଛି ତାକୁ, ସେ ଆରାମରେ ଅଛି। ମୁଁ ତଳ ଘରେ ଧରି ବହିକି ଚିଡଚିଡ ହଉଥିଲା।
ଏଠି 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 ଏଠି।
ଏବେ ପାଟିରେ ଆଉ କିଛି କରୁଛି ସେ।
ଏଠି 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 ରିଷି, ଏ ରିଷି, ଏଠି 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 ଗଲା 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 ଗଲା। ହଉ, ଇ ଖେଳୁଛି। ଏ ଭିଡ଼ିଓଟା ଏଇଟା ଏଡ୍ କରୁଛୁ। ହୋପ ଆପଣଙ୍କୁ ଭଲ ଲାଗିଥିବ।
କମେଣ୍ଟ ଯାହା ପଢିନାହାନ୍ତି।
ମାନେ କ'ଣ, ମୁଁ ସେ ଭିଡ଼ିଓଟା ଡିଲିଟ୍ କରିଦେଇଛି ଆକ୍ଚୁଆଲି।
କି?
ମୁଁ ଯେଉଁ ଯାଇଥିଲି, ଯେଉଁ ଆମର ଘର ୱାରିଂ ହେଲା, ଆମ ଗାଁର ପିଲାଟା ଧରି ଯାଇଥିଲି, ମୁଁ ଭୁଲରେ କହିଦେଲି ତାକୁ କିଛି ଆଉନି ହେଲି। ଆକ୍ଚୁଆଲି ସେ ଖରାପ ଭାବିଲା, ମୁଁ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇଛି। ମାନେ ମୁଁ କହିବାର କାରଣ କ'ଣ ଯେ ସେ ନୂଆ ପିଲାଟା ତ, ମାନେ ଏକଲାକୁ ମୁଁ ଗଲି, ଦୁଇ ଜଣ ଯାକ ହେଇକିରି ତାକୁ ବତେଇ ବତେଇ ଦେଲି, ମୋତେ ଟିକେ ବିଜାର ଲାଗିଲା। ମୁଁ ଭିଡ଼ିଓରେ ଆସିକି କହିଦେଇଛି, ତାକୁ ଟିକେ ଜଣା ନାହିଁ ହେଲି।
ନାଇଁ, ତାଙ୍କ କହିବାର ମକସଦ ସେମିତି କିଛି ନାହିଁ।
ଆକ୍ଚୁଆଲି ସେ ନୂଆ ପିଲାଟା।
ତାଙ୍କ କହିବାର ଅର୍ଥ ହଉଛି ନୂଆ ପିଲା, ଅବଭିୟସଲି ସିଏ କାମ କଲେ ଏକ୍ସପିରିଏନ୍ସ ଆପେ ଆପେ ହେଇଯିବ। ନୂଆ ନୂଆରେ ତ କିଏ ଶିଖିଦବ ନା, ତ ଖରାପ ଭାବିବେନି।
ହଁ, ତାପରେ ମୁଁ ଭିଡ଼ିଓଟା ଅପଲୋଡ଼ କଲି ଯେତେବେଳେ, ମୋତେ ରାକେଶ ଭାଇ ଫୋନ୍ କଲା, ଆରେ ତ କ'ଣ ଭିଡ଼ିଓରେ କ'ଣ? ମୁଁ କହିଲି ଆଚ୍ଛା, ଡିଲିଟ୍ କରିଦା। ମୁଁ କହିଲି ଭଲ ଲାଗିଲାନି, ଡିଲିଟ୍ କରିଦେଲି ସେ ଭିଡ଼ିଓ। କମେଣ୍ଟ କେତେରୁ ଆସିଥିବ, ମୁଁ ଏତେ ଧ୍ୟାନ ଦେଇନି। ହଉ।
ହଁ, ଆଉ କିଏ ଜଣେ ନାଁଟା ମୋର ମନେ ପଡୁନି କିଏ କମେଣ୍ଟ, ମୁଁ ଖାଲି କମେଣ୍ଟଟା ପଢିଥିଲି କି ଦେଢ଼ଶୁରଙ୍କର ଖଟରେ ଶୋଇବାର ନାହିଁ, ଦେଢ଼ଶୁରଙ୍କର କପଡ଼ା ଛୁଇଁବାର ନାହିଁ। ତ ମୁଁ ମାନେ ସେମିତି କିଛି ମୁଁ ଖରାପ ଇଣ୍ଟେନସନରେ କହୁନି। ବାକି ଆମ ଘରେ ଦେଢ଼ଶୁର ମାନେ ଆମ ଭାଇଙ୍କୁ କିଛି ଅସୁବିଧା ନାହିଁ, ମୋତେ କିଛି ଅସୁବିଧା ନାହିଁ, ଆମର ଶାଶୁଙ୍କୁ କିଛି ଅସୁବିଧା ନାହିଁ, କାହାକୁ କିଛି ଅସୁବିଧା ନାହିଁ। ବାକି ଦେଖନ୍ତୁ, ଆମ ଘର ଏତେ ବି ବଡ଼ ନାହିଁ ଯେ ହଁ ଆମେ ସେ କଣ
ଇଏ ଏମିତି ଯୋଉ କହୁନାହାନ୍ତି କି, ମାନେ ମୁଁ ଭାବିବାରେ କ'ଣ ଯେ ଗୋଟେ ନା ନାଇଁ, ତମେ ରୁହ, ମୁଁ କହୁଛି ଶୁଣ।
ଶୁଣ।
ଯୋଉ ପରିସ୍ଥିତିଟା ଆଗରୁ ଥିଲା ସେଇଟା ତମେ ଉଠେଇକିରି ଏବେ ପର୍ଯ୍ୟନ୍ତ ଚାଲିଯା ଆଗା, ଆହୁରି ସେଇଟାକୁ ବୁଝିନ। ମାନେ ପରମ୍ପରା କ'ଣ, ପରମ୍ପରାଟା ପରମ୍ପରା ହିସାବରେ ଦେଢ଼ଶୁର ଭାଇ ବୋହୂ ବିଷୟରେ ରହିବ। ମାନେ କ'ଣ ଯେ କ'ଣ ଏ ଡ୍ରେସ୍ ପଟା, ଏ ଲୁଗା ପଟା ଏମିତି ଛୁଇଁ ଦେଲେ ଛୁଆଁ ହେଇଯାଉଛି, ସେଇଟା କିଛି ଏବେ ମନେକର ଦେଢ଼ଶୁରଟା ଘରେ ଏକଲା ଥିବ, ଭାଇ ବୋହୂ ଥିବ, ଖାଇବାକୁ ଦବ ନା ସେ ଅଇଁଠା ମାଜିବନି?
ଲୁଗାପଟା ଶୁଖଉଛି, ଲୁଗାପଟା ଫୋଲ୍ଡ କରୁଛି। ଆଜି ଯେମିତି କଥା, ମୁଁ ଆଜି ୟାଙ୍କୁ ରୋଲ ଦେଲି, ଅପା ସାଚି ଚିଡ଼ଚିଡ଼ ହଉଥିଲେ, ବୁଲିବାକୁ ଯାଇଥିଲେ, ଭାଇ ଆଇଲେ, ମୁଁ କହିଲି ଭାଇ ରୋଲ ବନେଇକି ସେମିତିରେ ଚଳୁଛି।
ଏଇଟା ଗୋଟେ ଅନ୍ଧବିଶ୍ୱାସ ହେଇକି ରହିଯାଇଛି।
ନାଇଁ, ସେମିତି କିଛି ନାହିଁ।
ମତେ ଯିଏ କହିବ ମୁଁ ସେଇଟାକୁ ବିଶ୍ୱାସ କରିନି, ମତେ ଯିଏ ଯାହା କହିଲେ କହୁ।
ନାଇଁ, ମେନ୍ ରହିଲା ମନରେ ସମ୍ମାନ। ମୁଁ କହୁଛି ପରା, ମୁଁ କହିଲି ସମ୍ମାନର କଥା। ଆଙ୍କର ଯେମିତି ବଡ ଭାଇ ହେବେ, ମୁଁ ବି ସେମିତି ବଡ ଭାଇ ହିସାବରେ ହିଁ ଦେଖୁଛି। ବଡ ଭାଇ ବାପା ସହିତ ସମାନ। ତ ସେମିତି କିଛି ଛୁଆଁ ହଁ, ବାକି ଛୁଆଁ ଛୁତି ବାସ୍ ସେଇଟା, ଆଉ ତାଙ୍କ ଖଟରେ ତ
ଦେଖ, ଏତେ ସେତେ କଥା କିଛି ନାହିଁ। ଯିଏ ଦେଢ଼ଶୁର ହଉ କି ବାପା ହଉ କି ଶ୍ୱଶୁର ହଉ କି ଶାଶୁ ହଉ, ସମ୍ମାନ ଦେଇପାରୁଥିବ, ସେଇଟା ବି ଭଲ କଥା।
ଏବେ ଦେଖ, ଭାଇ ଆଇଲେ ବୋଲି ମୁଣ୍ଡରେ ହାତ ଓଢଣା ଦେଇ ଦଉଛି, ମନ ଭିତରେ ଗାଳି କରୁଛି, ତ ସେଟାର କିଛି ଲାଭ ନାହିଁ ଓଢଣା ଦବାର।
ଆରାମରେ ରୁହ।
ହଉ।
ମନରେ ସମ୍ମାନ, ବାସ୍।
ହଉ, ଯିଏ ଯୋଉଟା ଭାବି ପାରିବ, ଯାହା ଘରେ ଯେମିତି ପରିସ୍ଥିତିରେ ଚାଲିଛି ସେମିତି ଚାଲିଥାଉ। ହଉ, ଭିଡ଼ିଓଟା ଏଣ୍ଡ କରିବା। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ଆଉ କ'ଣ?
ସର୍ଟ ଭିଡ଼ିଓ କଥା ମୁଁ କିଛି ସାଟିସ୍ଫାଇ ଲାଗିଲାନି ମତେ ସର୍ଟ ଭିଡ଼ିଓ।
ହଉ, ନାଇଁ, ଆଉ ଛାଡ଼ ସେ କଥା।
ହଁ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।